ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ପାଟଶାଣୀପୁର ଗ୍ରାମରେ ଗଛକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଯୁବକ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରି ଅମାନବୀୟ ଘଟଣା ଘଟାଇଛନ୍ତି। ମହିଳା ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆକ୍ରମଣକାରୀ ଫେରାର ହୋଇଯାଇଛି। ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ପାଟଶାଣୀପୁର ଗ୍ରାମର ବାଦଲ ମଲ୍ଲିକଙ୍କ ପତ୍ନୀ ବାସନ୍ତୀ ମଲ୍ଲିକ। ତାଙ୍କୁ ଆକ୍ରମଣ କରିଥିବା ପିଲୁ ପ୍ରଧାନ ଫେରାର ହୋଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମ ନିକଟ ଏକ ଚାଷ ଜମିକୁ ବାଦଲ ମଲ୍ଲିକ ପ୍ରାୟ 20 ବର୍ଷ ହେଲା ଚାଷ କରି ଆସୁଛନ୍ତି। ଉକ୍ତ ଜାଗାରେ ତିନୋଟି ମୂଲ୍ୟବାନ ଗଛ ରହିଛି। ପିଲୁ ପ୍ରଧାନଙ୍କର ସେଠାରେ କୌଣସି ଜମି ନଥିବା ବେଳେ ସେ କିନ୍ତୁ ଉକ୍ତ ଗଛ ଉପରେ ନିଜର ହକ୍ ଜାହିର କରିଥିଲେ। ଏନେଇ ଉଭୟ ପକ୍ଷ ମଧ୍ୟରେ ଦୀର୍ଘଦିନରୁ ବିବାଦ ଲାଗି ରହିଥିଲା। ତେବେ ଗତ ଶନିବାର ବାସନ୍ତୀ ମଲ୍ଲିକ ନିଜ ଜମିରୁ ଏକୁଟିଆ ଫେରୁଥିବା ସମୟରେ ପିଲୁ ପ୍ରଧାନ ଏକ ଲୁହା ରଡ୍ରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ନିର୍ଦ୍ଧୁମ ପିଟିଥିଲେ। ବାସନ୍ତୀଙ୍କ ଚିତ୍କାର ଶୁଣି ଗ୍ରାମର ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏନେଇ ବାସନ୍ତୀଙ୍କ ପରିବାର ପକ୍ଷରୁ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରାଯିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ପିଲୁ ପ୍ରଧାନ ଯିଏ, ସେ ମୋ ମାଆଙ୍କୁ ମାରିଛନ୍ତି।
ହୁଁ
ସେ ମାରିଲେ ଏଇଥିପାଇଁ, ଆମର 20 ବର୍ଷ ହେଲାଣି ମୋ ବାପା ଚାଷ କରୁଥିଲେ ଗୋଟେ ଜମିରେ। ସେ ଜମିରେ ଗଛ ଲଗା ହେଇଥିଲା, ତିନୋଟି ଗଛ।
ହୁଁ ହୁଁ
ସେଠାରେ ଭାଗ ବି ହେଇଯାଇଥିଲା ଯେ ଆମର କେତେ ନେବ, ତାଙ୍କର କେତେ ନେବ, ସବୁ ସରିଯାଇଥିଲା।
ହୁଁ
ଅନ୍ୟ ଲୋକ ଯିଏ ପିଲୁ ପ୍ରଧାନ, ତାର ଜମି ନାହିଁ କି ସେ କୌଣସି ଇଏରେ ବି ଇନଭଲ୍ଭ ନାହିଁ, କିନ୍ତୁ ସେ ସେଇ ଗଛ ଦବିନି ବୋଲି କହିକି ମୋ ମାଆଙ୍କୁ ବାଡ଼େଇଛନ୍ତି।
ହୁଁ। କ'ଣ କଲେ ମାଙ୍କ ସହିତ?
ମାଆଙ୍କୁ ଧରିଥିଲେ, କଣ୍ଢେଇକି ଧରିଲେ, ତାପରେ ମା ତଳେ ପଡ଼ିଗଲେ। ତଳେ ପଡ଼ି ଚିତ୍କାର କଲାରୁ ତାଙ୍କ ଶାଢ଼ୀ କାନିକୁ ନେଇ ପାଟିରେ ଦେଲେ।
କୋଉଠି ପିଟା ମାରା କଲେ? ଏଗୁଡ଼ା କହୁଛୁ ନା କୋଉଠି କଲେ?
ରୋଡ଼ରେ, ହଁ, ରାସ୍ତାରେ।
ରୋଡ଼ରେ। ଆଚ୍ଛା, ତୁମେ ଏ ନେଇକି ଥାନାରେ ଜଣେଇଛ?
ହଁ, ଥାନାରେ ଦିଆହେଇଛି, ରିପୋର୍ଟ ଦିଆହେଇଛି।
ବର୍ତ୍ତମାନ ମା କୋଉଠି?
ବର୍ତ୍ତମାନ ମା ହସ୍ପିଟାଲରେ ଅଛନ୍ତି, ଆଡ଼ମିସନ୍ ହେଇଛନ୍ତି।
ତାଙ୍କ ଅବସ୍ଥା କେମିତି?
ପିଟିଛନ୍ତି ଯେହେତୁ ସିରିୟସ୍ ଅଛନ୍ତି, ସେ କଥା ବି କହିପାରୁନାହାନ୍ତି। ତାଙ୍କ ହାତ ଫ୍ରାକ୍ଚର ହେଇଛି ନା କ'ଣ, ସେସବୁ ମାନେ ସେ ଉଠେଇ ବି ପାରୁନାହାନ୍ତି ଆଉ।
ଏକ ମାଡ଼ ଗଣ୍ଡଗୋଳ ହେଲା।
ଯେ କ'ଣ ଘଟଣା କୋଉଥିପାଇଁ ହେଲା?
ଘଟଣା ସେଠି ଗୋଟେ ଜମି ଚାଷ କରୁଥିଲେ, ସେଇ ଜମି ପାଖକୁ ଯାଇଥିଲେ, ଗଛ ଗୁଡ଼ା ଥିଲା, ସେଇ ଗଛ ଗୁଡ଼ା ଦେଖିବା ପାଇଁ ଯାଇଥିଲେ। ଆମେ ସେଇଠି ସେ ଗଛ ସେମାନେ ମନା କଲେ, ଗଛ ଦେବାନି ତମକୁ। ସେ ପଳେଇ ଆସିଲା ପରେ ସେଇ ପିଲୁ ପ୍ରଧାନ ପିଟିଲା ଯିଏ, ତାଙ୍କ ଘର ସାମ୍ନାର ମୋ ସ୍ତ୍ରୀକି ଗଡ଼େଇ ପଡ଼େଇକି ପିଟିଲା ତା ବେକକୁ ଧରିକି।
ଆଉ କ'ଣ ଘଟଣା ହେଇଥିଲା ସବୁ? ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବା? ନ୍ୟାୟ ଚାହୁଁଛୁ। ଗୋଟେ ସ୍ତ୍ରୀ ଲୋକକୁ ରାସ୍ତା ବିଚ୍ ରାସ୍ତାରେ ପିଟିବାଟା ଠିକ୍ ନାହିଁ।
କ'ଣ ଘଟଣା ହେଲା? କିଏ ଆପଣଙ୍କୁ ମାରିଲେ?
ମୁଁ ଯାଉଥିଲି ବିଲ ଦେଖିବା ପାଇଁ, ଆଉ ସିଏ ମୋ ବିଲ ଦେଖିକି ମୁଁ ଫେରିଲା ସମୟରେ ସିଏ ମୋତେ ଧରିନେଲା।
ହୁଁ ହୁଁ
ଧରିନେଇକି ଜାବୁଡ଼ିକି ଧରିନେଲା। ଧରିନେଇକି ମୋ ପାଟିକି ବିଣ୍ଡା ଦେଇଦେଲା, ଲୁଗା ଶାଢ଼ୀ କାନିଟା ଦେଇଦେଲା।
ହୁଁ
ମୁଁ ତଳେ ପଡ଼ିଗଲି।
ହୁଁ
ତଳେ ପଡ଼ିଗଲାକୁ କୁହାଟିନି ଯେତେବେଳେ ମୁଁ ଚିତ୍କାର କଲି, ସେତେବେଳେ ଆମ ଲୋକ ଧାଇଁକି ଗଲେ, ଆମ ଛୁଆମାନେ ଧାଇଁଗଲେ।
ହୁଁ।
ସେଠୁ ମୋତେ ପିଟିକି ଦରମଲା କରିକି।
କ'ଣ ପାଇଁ ପିଟିଲା?
ମୁଁ ଆମ ଜମିକି ଦେଖିବା ପାଇଁ ଯାଇଥିଲି।
କ'ଣ ଜମି ଜମା ଗଣ୍ଡଗୋଳ ଥିଲା ନା କ'ଣ ହେଇଥିଲା?
ଗଣ୍ଡଗୋଳ ଥିଲାନି ଯେ, ସେଟା ଆମେ ଚାଷ କରୁଥିଲେ, ଆମ ଗଣ୍ଡଗୋଳ ନଥିଲା।
ହଁ।
ଆଉ
ଦେଖ, ଜମି କଥାକୁ ନେଇ କାହିଁ ପିଟିଲା ଯେ କ'ଣ ହେଇଥିଲା? ଜମିକୁ ନେଇ କ'ଣ ତାଙ୍କ ସହରେ କିଛି ଶତ୍ରୁତା ଥିଲା?
ନା, ଆମର ତାଙ୍କ ସାଥିରେ କିଛି ଶତ୍ରୁତା ନାହିଁ। ସେ ଖାଲିଟାରେ ତାର ମୋତେ ପିଟିଥିଲା।
ପୂର୍ବରୁ କିଛି ଶତ୍ରୁତା ସେମିତି କିଛି ଥିଲା କି ପୂର୍ବରୁ? ଆଗରୁ କିଛି ଥିଲା କି ସେମିତି କିଛି ନା ନଥିଲା?
ଆଗରୁ ତାଙ୍କ ସହିତ କିଛି ଝଗଡ଼ା ଝାଣ୍ଟି କିଛି ହେଇଥିଲା?
ପୂର୍ବରୁ ସେରକମ ହଁ ଥିଲା ଆମର ଝଗଡ଼ା।
କ'ଣ ପାଇଁ?
ଝଗଡ଼ା ଥିଲା ଆମର, ସେମିତି ଝଗଡ଼ା ଥିଲା ଆଉ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।